ଯାଇକି ସେ 500 ଟଙ୍କା ନେଇ ପଳେଇବା।
ଟିକେ ଶୁଣ ଆଗ ବାହାଘର।
ବାହାଘରଟା ହେଇଗଲା, କେହି ଜାଣିପାରିଲେନି ବାହାଘର, କେହି ଖାଇନାହାନ୍ତି, ମୁଁ ବି ଖାଇନି ବାହାଘର। ତ ଆଜି ସ୍ପେଶାଲ ମଟନ ଗୋଟେ କରିକି ଦଉଛି, ଖାଇଦିଅ ବାହାଘର।
ହଁ, ଜିତୁ ଭାଇ ବାହାଘରରେ ଆମକୁ ଦେଇନଥିଲା ପା ଆଜି।
ଆଗ।
ବାହାଘର ଯେମିତି।
Very good morning everyone, welcome back to our channel with a fresh new vlog. ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅଭିଜିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ଆପଣମାନଙ୍କୁ ଆମ ପୂର୍ବ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ହିଁ ଭୁଲିବେନି। ତ ଚାଲନ୍ତୁ ଡେରି ନକରି ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଯେମିତିକି ଆପଣମାନେ ପୂର୍ବ ଭିଡ଼ିଓରେ ଢେର ସାରା, ମାନେ ଆଜ୍ କମ୍ପେୟାର ଟୁ ପୁରୁଣା ଭିଡ଼ିଓ ନୁହଁ, ମାନେ ଗୋଟେ 6-4 ମାସର ଗ୍ୟାପ୍ ପରେ ଆପଣମାନେ ଯେଉଁ ଭଲ ପାଇବାଟି ଦେଇଛନ୍ତି ଆଣ୍ଡ ତା ରେସ୍ପନ୍ସଟିକୁ ଦେଖିକି ମୁଁ ନିହାତି ଭାବରେ ଇନ୍ସପାୟାର ହେଇକି, ଆଉ ଥରେ ମୋଟିଭେଟ୍ ହେଇକି ଆଉ ଥରେ ବ୍ଲଗ୍ଟିକୁ ଷ୍ଟାର୍ଟ କରୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ଡେଲି ରୁଟିନ୍ ମଧ୍ୟ ଭଲ ଲାଗିବ। ତ ଚାଲନ୍ତୁ ଡେରି ନକରି ଆଜିର ଡେଲି ରୁଟିନ୍ ଷ୍ଟାର୍ଟ କରିବା। ଆଉ ଆଜି ଆକ୍ଚୁଆଲି ଗୋଟେ ପ୍ରମୋସନାଲ୍ ଭିଡ଼ିଓ ମୋର ଅଛି କହିବାକୁ ଗଲେ, ସେଥିପାଇଁ ତ୍ରିଶୁ ଆସିଛି। ଆଜି ରାତି ହିଁ ସେ ରିଟର୍ନ କରିଯିବ। ଆଉ ଯଦି ନ କଲା, ତାହେଲେ ବ୍ଲଗ୍ ଯେମିତି କଣ୍ଟିନ୍ୟୁ ହେବା କଥା ହେବ। ଆଉ କ'ଣ କ'ଣ କରୁଛୁ, କୁଆଡ଼େ ଯାଉଛୁ, କିଏ କିଏ ଦେଖାହେଉଛନ୍ତି, କ'ଣ କ'ଣ ସବୁକିଛି ଆପଣମାନଙ୍କ ସହିତ ଡିଟେଲ୍ସ ସେୟାର କରିବା। ବାସ୍ ଏତିକି। ଆଉ ବହୁତ ଜଣ କମେଣ୍ଟ ଦେଇଥିଲେ ପୂର୍ବ ଭିଡ଼ିଓରେ କି ଭାଇ, ଜଣଙ୍କର ଆବସେନ୍ସ ସବୁବେଳେ ଆମକୁ ମନ ଖରାପ କରିବ। ଆଣ୍ଡ ଫ୍ୟାକ୍ଟ କାହାକୁ କ'ଣ ଲାଗେ ମୁଁ ଜାଣିନି, କିନ୍ତୁ ମୁଁ ତ ସବୁବେଳେ ସେଇ ଆବସେନ୍ସଟାକୁ ଫିଲ୍ କରିପାରିବି। ସେ ଯେଉଁ ଇଂଲିଶ ଆଉ ଅରୁଆ ଅଣ୍ଡା ଆବସେନ୍ସ ଫିଲ୍ କରିବୁ। ଭାଇ, ଯେଉଁଠି ବି ଅଛୁ ଭଲରେ ଥା, ବାସ୍ ସବୁବେଳେ ମନେ ପଡ଼ିବ। ଯେବେ ବି ମୁଁ ବ୍ଲଗ୍ ଷ୍ଟାର୍ଟ କରିବି, ମୋତେ କହିବ, ଭାଇ, ତୁମେ ବ୍ଲଗ୍ କାହିଁ କରୁନ? ସବୁବେଳେ ମୁଁ ସେ ବିଷୟରେ ତ ଜମା ଆଉ କହିବାକୁ ଚାହୁଁନି, କାରଣ ବହୁତ କଷ୍ଟରେ ସବୁ ଜିନିଷକୁ ଆମେ ମ୍ୟାନେଜ୍ କରିଛୁ। ଆଉ ଦେଖିବା କ'ଣ ହେଉଛି। ବସ୍ ଆପଣମାନଙ୍କ ଭଲ ପାଇବା ଆଣ୍ଡ ତାଙ୍କ ଚ୍ୟାନେଲକୁ ଢେର ସାରା ଭଲ ପାଇବା ନିହାତି ଭାବରେ ଦେବେ, ଯେହେତୁ ଏକୁଟିଆ ସିଏ। ଆଉ ସେଇ ତ ଚ୍ୟାନେଲଟାକୁ ଯେତେ ଆପଣମାନେ ବୁଷ୍ଟ କରିପାରିବେ, ଗ୍ରୋଥ୍ କରିପାରିବେ, ସିଏ ଆଟଲିଷ୍ଟ ସେ ସେଇ ସାହାରାରେ କିଛି ଗୋଟେ ଭାବିକି କଣ୍ଟେଣ୍ଟ କ୍ରିଏଟିଂ କରିକି ତା ଟାଇମ୍ଟିକୁ ସେଇଥିରେ କରିବ। ବାସ୍ ସେୟା ମୁଁ ଚାହେଁ। ତ ଚାଲନ୍ତୁ ଡେରି ନକରି ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। କ'ଣ କ'ଣ କରୁଛୁ ଆପଣମାନଙ୍କ ସହ ସେୟାର ଚାଲନ୍ତୁ। ମୋ ହେୟାର ଷ୍ଟାଇଲ୍ ତ ଦେଖନ୍ତୁ, ମୁଁ ଆକ୍ଚୁଆଲି ଏବେ ମାଇଣ୍ଡ ମେକଅପ୍ କରିଛି କି ବହୁତ ଲଙ୍ଗ୍ ହେୟାର ରଖିବି, ସେଥିପାଇଁ ମୋର ହେୟାର ପୁରା ଅନ୍ୟୁଜୁଆଲ୍ ଲାଗୁଥିବ। ଆଉ ବିୟର୍ଡ଼ ମଧ୍ୟ ପୁରା ଅନ୍ୟୁଜୁଆଲ୍, ମାନେ ବହୁତ ବଡ଼ ରଖିବି, ସେଥିପାଇଁ ମେଣ୍ଟାଲି ପ୍ରିପେୟାର ହେଇଛି। ଆଉ ଏଇ ଲୁକ୍ଟା କାହାକୁ ଭଲ ଲାଗୁଛି, ନିହାତି କମେଣ୍ଟ କରିବେ। ଆଉ ରହିଲା କଥା, ମୁଁ ଏବେ ଟିକେ ଗାଧୋଇ ପାଧେଇ ରେଡ଼ି ହେଉଛି। ଆଜି ଆମର ଯିବାର ଅଛି, ସେ ଯେଉଁ ସପିଂ ମଲ୍ର ଗୋଟେ ପ୍ରମୋସନ୍ ଅଛି, ସେଠି ମଧ୍ୟ କିଛି ଆପଣଙ୍କୁ ଦେଖିବି। ଯଦି କିଛି ହେଲା, ସପିଂ ମଧ୍ୟ କରିକି ଆସିବୁ। ରଜ ପାଇଁ ସପିଂ ମଧ୍ୟ ହେବ। ଆଉ କୁଆଡ଼େ କୁଆଡ଼େ ଯାଉଛୁ, କାହା ସହିତ ଦେଖା ହେଉଛୁ, ଡିଟେଲ୍ସ ସେୟାର କରିବା। ଏବେ ମୁଁ ତାର ବାସନ ବାସନ ମାଜୁଛି। ଆମେ ଟିକେ ଖାଇବା ଅର୍ଡ଼ର କରିଦେଇଛୁ, ଆଜି ସମୟ ହେଲାନି କିଛି ବନେଇବାକୁ। ତ ଖାଇବା ଟିକେ ଖାଇସାରିଲା ପରେ ଆମେ ବାହାରିବୁ, ଯାହା ଯାହା କରିବୁ ଆପଣମାନେ ସେୟାର କରିବୁ। ସବୁ ତ ହୋମ୍ ଟୁର୍ ବାଲା ଭିଡ଼ିଓ ଆସିବ। ବାସ୍ ଏବେ ଗୋଟେ ଏଇ ରୁମ୍ର ଝଲକ ଦେଖନ୍ତୁ। ଆଉ ଏଇଟା ଏଇ ଭିତରେ କେତେ କ'ଣ ଘଟଣା ଘଟିଗଲାଣି। ଆଣ୍ଡ ଏଇଟା ମଧ୍ୟ ବହୁତ ସୁନ୍ଦର ଭାବରେ ମୁଁ ହିଁ ନିଜେ ଡିଜାଇନ୍ କରିକି କରେଇଥିଲି। ଆଣ୍ଡ ଆଗକୁ ହୋମ୍ ଟୁର୍ ଆସିବ। ମୋ ବେଡ଼ରୁମ୍ଟା ଚାଲିଛି ଜୋରଦାର କାମ। ଆଉ ସେ ବେଡ଼ରୁମ୍ ହେଇଗଲା ପରେ ଆପଣମାନଙ୍କୁ ଦେଖେଇବି ଆଉ କେମିତି ନିଜେ ଆଇଡ଼ିଆ ଖଟାଇକି ଇଣ୍ଟେରିୟର ଡିଜାଇନ୍ କରିଛି, ସବୁ ଡିଟେଲ୍ସ ଦେଖିବେ। ଆଉ ଆମ ସହିତ ନୂଆ ମେମ୍ବର କିଛି ଜଣ ଅଛନ୍ତି, ମୁଁ ଦେଖାଉଛି। ଏମାନେ ହେଉଛନ୍ତି ଆମ ନୂଆ ମେମ୍ବର, ବହୁତ ଦିନ ଏଣେ ଅଛନ୍ତି। ଆଉ ୟାଙ୍କ ପାଇଁ ବଡ଼ଟା ଆଣିଥିଲି। ମାନେ ୟାଙ୍କ ଦେହରେ ଯେହେତୁ ମେଡ଼ିସିନ ପଡ଼ିଥିଲା, ଟିକେ ଗ୍ରୀନ୍ ଗ୍ରୀନ୍ ଥିଲା। କାଲି ବହୁତ ଜୋର ଥିଲା, ଆଜିକୁ ସଫା ହେଇଯାଇଛି, ପୁରା କ୍ଲିଅର୍ ହେଇଯାଇଛି, ତ ଦେଖିପାରୁଥିବେ। ଜଲ୍ଦି ଗାଧେଇବା, ତାପରେ କଥା ହେବା ଆପଣମାନଙ୍କ ସହିତ।
ମୁଁ ଗାଧୋଇ ପାଧେଇକି ପଳେଇ ଆସିଛି। ଏବେ ଟିକେ ଖାଇଦେବୁ, କାରଣ ବହୁତ ଲେଟ୍ ବି ହେଇଗଲାଣି। ଆଉ ଏତିକି ସାରା ବାସନ ଯେଉଁ ପକେଇଥିଲେ 3-4 ଦିନ ମାଜି ମାଜି ମୋର ହାଲତ ଟାଇଟ୍, ଆହୁରି ଓଦା ଅଛି, ପାରିଲି ନାହିଁ। ଏଠି ବସିକି ଖାଉଛନ୍ତି ନୀଲଜ। ତ ଏଠି ଖାଇଦେବା, ଚାଲନ୍ତୁ କଥାବାର୍ତ୍ତା ହେଉଛୁ। ଆଉ ବହୁତ ଦିନ ପରେ ବ୍ଲଗ୍ ଷ୍ଟାର୍ଟ ହେଉଛି, ମଜା ଲାଗୁଛି ବ୍ଲଗ୍ କରିବା ପାଇଁ।
ଭାଇ ଆସିଛନ୍ତି, ଖବର ନ ଦେଇ ତାଙ୍କ ଫରମାଇଶ ଆଖି ମୁଜି ଦିଅ। ଥଣ୍ଡା ପାଣି ଟିକେ ବସେଇଲୁନି ଫ୍ରିଜରେ।
ଦେଲି ବା, ବରଫ ଗୋଳେଇକି ଦେଇଥିଲି।
ଶଳା, ଏ ପାଣିରେ ବରଫ ଦେଇଥିଲୁ?
କହିଥିଲୁ, ସେ କରିକି ଦେଇଛି। ଆଉ ଠିପି ଅଗଟା ଥଣ୍ଡା ହେଇଛି ଖାଲି, ଆଉ ଅଗ ବି ଥଣ୍ଡା ହେଇନି, ଖାଲି ସେ ଫିଲ୍ କଲା ମୁଁ ବରଫ।
ମୋ ହାତଟା।
ଓ ଭୋର ଭାଉଜ, ତମେ ବି ଭିଡ଼ିଓରେ ଆସ।
ହ୍ୟାଲୋ।
ସୋଲୋ ଲୋ ଲୋ।
ହଁ।
ତ ଫାଇନାଲି ମୁଁ ରେଡ଼ି ହେଇସାରିଛି ଆଉ ସମୀରଣ ଭାଇ ବି ଏବେ ଜଷ୍ଟ ଗଲେ। ତ ଆମର ଆକ୍ଚୁଆଲି ଯିବାର ଅଛି ଗୋଟେ ସପିଂ ମଲ୍କୁ, ଯେଉଁଠିକି ବହୁତ ସୁନ୍ଦର ସୁନ୍ଦର ଡ୍ରେସ୍ ଅଛି। ଆପଣମାନଙ୍କ ସହିତ ସେଗୁଡ଼ା ବି ସେୟାର କରିବି। ସେଇଠି ଚାଲନ୍ତୁ ଯିବା, କ'ଣ କ'ଣ ହେଉଛି ଆପଣମାନଙ୍କ ସହିତ ସବୁକିଛି ସେୟାର କରିବୁ।
ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଗ ଭଳିଆ ଭଲ ପାଇବା ଦେଲେ ଆମେ ଆହୁରି ଆହୁରି ବହୁତ ବହୁତ ବ୍ଲଗ୍ ବନେଇବୁ।
ମିଛ। ଯୋଉ ଗାଡ଼ି ଚଲେଇବ ଇଏ ହେଲା, ମୁଁ କହିଦଉଛି ଆଗୁଆ, ଇଏ ଗାଡ଼ି ଚଲେଇବ, ମୁଁ ଯିବି ନହେଲେ ଯିବିନି।
ଜମା ଜମା। ହେଲେ ଆମେ ରେଡ଼ି ହେଇସାରିକି ବାହାରି ସାରିଛୁ, ତ ଚାଲନ୍ତୁ ଯିବା।
ତ ଗାଡ଼ିଟା ଦେଖ ଅସନା ହେଇପଡ଼ିଛି।
କାଇଁ?
କାହିଁ ପଚାରୁଛୁ?
ମୋ ଗାଡ଼ିଟା ଅସନା ହେଇକି ପଡ଼ିଛି କହୁଛନ୍ତି। ତ ଚାଲନ୍ତୁ ଯିବା। ଏତିକି ଗରମ। ଚଲେଇବି ଚଲେଇବି କହୁଛନ୍ତି, ଗାଡ଼ିଟା ଖାଲି କିଣା ହେଇଗଲା, ତୁ ଚଲଉନୁ। ଚଲେଇବିନି କୁଆଡ଼େ ଯିବି? ଆମ ଥାରଟା ବି ଗନ୍ଧିଆ ହେଇକି ପଡ଼ିଛି ସେଠି। ଥାର ଅବସ୍ଥା ଖରାପ। ଥାର ନେଇକି ଯିବା କି? କ'ଣ ପାଇଁ? ଏଇଟା ମୋ ଗାଡ଼ି, ଏଇଟା ମୋ ସ୍ୱାମୀ ଗାଡ଼ି। ତ ଚାଲନ୍ତୁ ଯିବା। ତ ଫାଇନାଲି ଆମେ ବାହାରି ସାରିଛୁ ଆଉ ଏବେ ଯିବା। ଆମେ ଗୋଟେ ଜାଗା ଯାଉଛୁ ଯାହାର ନାଁ ହେଉଛି ମା ସପିଂ ମଲ୍। ସେଠି ବହୁତ ବଢ଼ିଆ କଲେକ୍ସନ୍ ଅଛି ବୋଲି ମୁଁ ଯାହା ଶୁଣିଛି। ଆମର ବି ପ୍ରମୋସନ୍ ଅଛି ସେ।
ଏଇଟା କିନ୍ତୁ ୟୁଟ୍ୟୁବଟା କିନ୍ତୁ ପେଡ୍ ପ୍ରମୋସନ ନୁହଁ।
ନା, ସେଇଟା ଆମେ ବାସ୍ ସେମିତି ହିଁ। ତ ଆମେ ଇନଷ୍ଟାଗ୍ରାମ ପ୍ରମୋସନ୍ ପାଇଁ ଯାଉଛୁ। ତ ଚାଲନ୍ତୁ।
କାରଣ ଆମେ ଆଗରୁ ପ୍ରମୋସନ ପୂର୍ବରୁ ବି ଆଗରୁ ଆମେ ଯୋଉଠି ଯାହା ଯାଉ ଏକ୍ସପ୍ଲୋର କରୁ, ଦେଖାଉ ଯେ ଏଇଠି ଭଲ ଆଇଟମ୍ ମିଳୁଛି ବୋଲି, ଆଉ ଆପଣମାନେ ଯାଇକି ସେଠୁ କିଣନ୍ତି।
ଆମେ ଭିଡ଼ିଓ ବନାଉ।
ତ ସେମ୍ ଜିନିଷ ଆମେ କରୁଛୁ, ୟା ପାଇଁ କିଛି ପେମେଣ୍ଟ ବଗେରା ନେଉନୁ। ଆଉ ଯାଉଛୁ ବାସ୍, ଆଉ ମା ସପିଂ ମଲ୍ ଦେଖିବା, ଭଲ ଭଲ କଲେକ୍ସନ୍ ଯଦି ଥିବ ଆପଣମାନଙ୍କୁ ଦେଖିବା। ଡିଭାଇନ୍କୁ ଉଠିବା, ନହେଲେ ଡିଭାଇନ୍ କହିଲା ମୁଁ ଆସିଯିବି ଭାଇ, ନହେଲେ ମୁଁ ଗାଡ଼ି ନେଇକି ଆସୁଛି, ତମେ ଥାଅ। ଆଉ ପାଗଟା ପୁରା ବର୍ଷା ମେଘ ପାଗ କରିଲାଣି, ଖରା ଯୋଉ ରେଟ୍ରେ ଯଦି ବର୍ଷା କାଚିବ। ଆଉ ଥାରଟା ଏଇଥିପାଇଁ ନେଇକି ଆଇଲି, ବଡ଼ ଗାଡ଼ିରେ ବର୍ଷା ହେଲା ବେଳେ ବଡ଼ ଗାଡ଼ିରେ ବୁଲିଲେ ଭଲ ଲାଗେ।
ସତରେ ନା, ମୁଁ ଜାଣିନଥିଲି ପତଙ୍ଗ ଅଛି।
ବଡ଼ ଗାଡ଼ି, ହାଇଟ୍ ଗାଡ଼ି ହେଲେ କଣ ବର୍ଷା ପାଣି ଯେତେବେଳେ ଥିବ, ନହେଲେ ପାଣିରେ ବୁଡ଼ି ବୁଡ଼ିଯିବ। ଆଉ ଏଇଟା ଆମର ଥାର ରକ୍ସଟା, ଅଟୋମେଟିକଟା, ଅଟୋମେଟିକ୍ ଟ୍ରାନ୍ସମିସନ୍ ଆଉ ଡିଜେଲ ଅଟୋମେଟିକ୍, ମାନେ ପୁରା ଟପ୍ ମଡ଼େଲଟା। ଆଉ X7L ଏଇଟା ଝୁମ ବି ଚଲେଇ ପାରିବ, କିନ୍ତୁ ଚଲଉନି। କେବେଠୁ ମୁଁ କହିଲିଣି ଚଲା ବୋଲି, ଚଲଉନି। କିନ୍ତୁ ଆକ୍ଚୁଆଲି କହିବାକୁ ଗଲେ ସିଟି ଭିତରେ ଆପଣମାନେ ଯଦି ବି କେବେ ପ୍ଲାନ୍ କରୁଛନ୍ତି, କୌଣସି ବଡ଼ ଗାଡ଼ି ପ୍ଲାନ୍ କରିବେ, ଅଟୋମେଟିକ୍ ହିଁ ପ୍ଲାନ୍ କରନ୍ତୁ। ମାଇଲେଜ୍ ବୋଧେ 2-3 କମିଯିବ, କିନ୍ତୁ ଅଟୋମେଟିକ୍ ପ୍ଲାନ୍ କରିବେ, କାହିଁକିନା ଆଉ ମ୍ୟାନୁଆଲ୍ ସମ୍ଭବ ନୁହଁ ସିଟି ଭିତରେ ଚଲେଇବା କି ଦୂରକୁ ବି ବହୁତ କ୍ଲଚ୍ କର, ଇଏ କର, ଏତେ ପାଲା ନାହିଁ। ପୁରା ଟୋଟାଲ୍ ମ୍ୟାନୁଆଲ୍, ଏ ଅଟୋମେଟିକ୍। ଅଟୋ ଗୋଟେ ଥର ଡି ପକେଇଲ, ଚାଲିଲା। ମାଇଲେଜ୍ ଟିକେ ଖରାପ ଦେଖେଇଲେ ଚଳିବ, କିନ୍ତୁ ପରଫେକ୍ଟ। ମାନେ ଆସ୍ତେ ଆସ୍ତେ କୋଡ଼ିଆ ହେଇଯିବେ ଆଉ କ'ଣ। ମୁଁ ସେଇଆ କହିବା କଥା ସେଇଆ। ମୁଁ ବଡ଼ଟା ଏକ୍ସୟୁଭିଟା ସିନା କିଣିଦେଲି, ମୋତେ କିନ୍ତୁ ବହୁତ ପଛରେ ରିଗ୍ରେଟ୍ ଫିଲ୍ କଲି ଅଟୋମେଟିକ୍ କାହିଁକି କିଣିଲି। କିନ୍ତୁ ଆଉ ଗୋଟେ ଜିନିଷ ପାଇଁ ବଡ଼ଟା ରିଗ୍ରେଟ୍ ଫିଲ୍ କରୁନି ଯେ ମୋର ଡିଜେଲ ଯେହେତୁ ମ୍ୟାନୁଆଲଟା, ମୋର 7 ସିଟରଟା ହେଇକି ବି 16-17 ଦେଖାଉଛି। 16-17 ମାନେ ବହୁତ। ଆଜିକାଲି କେଉଁ ଗାଡ଼ି 16-17 ଦେବନି? କେଉଁମାନଙ୍କୁ ଥାର ରକ୍ସ ପସନ୍ଦ ଆଉ କେଉଁମାନଙ୍କୁ XUV 700 ପସନ୍ଦ, କମେଣ୍ଟ କରିବେ ଦେଖିବେ।
କୋଉମାନଙ୍କୁ ମୋ ଗାଡ଼ିଟା ସୁଇଫ୍ଟଟା।
ହଁ, ସୁଇଫ୍ଟ ଅଟୋମେଟିକ୍ ବ୍ଲାକ୍ କଲର୍ଟା, ବ୍ଲାକ୍ ପାନ୍ଥର ପସନ୍ଦ, ସେଇଟା ବି comment।
କେମିତି ଗଢ଼ି ଏମିତି ସମ୍ପର୍କ ବନ୍ଧନ ସାତ ଜନ୍ମର।
ଏଇଠି ଯାହାକୁ ପଚାରିଲେ ଆପଣମାନେ ଜାଣିପାରିବେ।
ଆମେ ମ୍ୟାପ୍ ମାରିକି ଯାଉଛୁ।
ପଳାଶୁଣି ଫ୍ଲାଏଓଭର ପରେ ପରେ ଲେଫ୍ଟ।
ବହୁତ ଭାଇରାଲ ହଉଛି ନା ମା ସପିଂ ମଲ୍, କହୁଛନ୍ତି କଲେକ୍ସନ ବି ବହୁତ ବଢିଆ ଅଛି।
କଲେକ୍ସନ୍ କ'ଣ, ଗୋଟେ ଜାଗାରେ ସବୁ ମିଳିଯାଉଛି। ମାନେ ଧର ଫ୍ୟାମିଲି ଫଙ୍କସନ୍ ଅଛି, ଆପଣ କୁଆଡ଼େ ଯିବାକୁ ପଡ଼ିବନି। ଯେମିତି ଆମେ ହୋଲସେଲ୍, ଆଉ ସେ ପୁଣି ହୋଲସେଲ୍ ପ୍ରାଇସ୍ରେ। ଯେମିତି ତାରିଣୀ ବସ୍ତ୍ରାଳୟରେ ଥିଲା ସବୁ ବଡ଼ ବଡ଼ ଫଙ୍କସନ୍ରେ ଅଧିକ ଲଟ୍ ଲଟ୍ କ୍ୱାଣ୍ଟିଟି, ଏଠି ସେମିତି କ୍ୱାଣ୍ଟିଟି ବି ଅଧିକ, କଲେକ୍ସନ୍ ବି ଭଲ, ଦେଖିଲେ ବି ଜଣାପଡ଼ିବ। ଚାଲନ୍ତୁ ଯିବା, ଦେଖାଉଛି। ତ ବର୍ତ୍ତମାନ ଏଠି ଆମେ ପହଞ୍ଚିଗଲୁ ମା ସପିଂ ମଲ୍। ଦେଖନ୍ତୁ ସେଠି।
କାଇଁ ମୁଁ ପାଉନି।
ବଜାର କୋଲକାତା ସାଇଡ୍ରେ।
ଓହୋ, ସେଇଟା, ହଁ।
ଏ ଡୁ ନାଇଁ, ଶ୍ରିୟା, ଶ୍ରିୟା।
ଏ ଭାଇ।
କାଳି, କାଳି, ତା ଚକଡ଼ି ଦେବି।
କରନି ତାକୁ, ଗଲେ ସେ ଦୌଡ଼େଇବ। ଆରେ ବସିଛି।
ଆମେ ଆସିଥିଲୁ ମା ସପିଂ ମଲ୍, ଏଇଠି ରାଜା ଦେଖାଇଗଲା। ଦେଖ, ସାଙ୍ଗେ ସାଙ୍ଗେ ଆସିଲି। ତମେ କୁଆଡ଼େ ଆଇଛ?
ଦୁଃଖରେ ପଡ଼ିଯାଇଛି ଇଆଡ଼େ, ସୁଖ ହେଇପାରୁନି। ସେଇଠି ଚାଲିଛି ମୋ ଦୁଃଖ।
ଦୁଃଖ କ'ଣ ପାଇଁ?
ସେ କିଣୁଛି ବୋଲି ଦୁଃଖ ମୋର ଚାଲିଛି।
ତ ଏଇନେ ଭାଉଜ ଯାଇଛି ଟ୍ରାଏ କରିବାକୁ ଡ୍ରେସ୍ ଗୋଟେ। ଏଠି ବହୁତ ସାରା ସମ୍ବଲପୁରୀ ଫମ୍ବଲପୁରୀ ସବୁ ଅଛି। କ'ଣ ଫ୍ରିରେ ପିନ୍ଧି ଦେଇଛୁ? ଦେଖିବା ବୁଲେ। ହଁ, ବଢ଼ିଆ ହେଇଛି ତ। ହୁଁ, ନବାକୁ କହିବୁ ନା ହେଲା।
ନେଇକି ଯିବି ସବୁ।
ବ୍ଲେଜର ଭିତରେ ମୁଁ ହଜିଗଲିଣି ଦେଖୁନ। ହଁ, ଆରେ ମୁଁ କହିଲି ଟିକେ ବ୍ଲଗ୍ ବନେଇବା।
ଗୋଡ଼ ହାତ ବିନ୍ଧିଲାଣି। ଯେତିକିଟା ଡ୍ରେସ୍ ମୁଁ ଚେଞ୍ଜ କଲିଣି, ଗୋଟେରେ ବି ବ୍ଲଗ୍ ନେଇନଥିବ ତୁମେ ନା?
କିଛି ମନ କେଉଁଠି ମୋତେ ତ ଖାଲି ସର୍ଟସ୍ କରିବାକୁ କହିଲେ ଏଠି, କିନ୍ତୁ ଆପଣମାନଙ୍କୁ ପ୍ଲେନ୍ ମାନେ ବ୍ଲେଜର ଧର ଅଫିସିଆଲ ହଉ କି ଯାହା ବି ପାର୍ଟି ବାର୍ଟି ପାଇଁ ସବୁ ଭେରାଇଟି ମିଳିଯାଉଛି ଏଠି ନା। ତୋତେ କ'ଣ ଭଲ ଲାଗିଲା କ'ଣ? ହଁ।
କ'ଣ ଏବେ ତୁମେ ପିନ୍ଧିବ ବୋଧେ?
ଜ୍ୱାଇଁ ପୁଅ ହେବି, ଜ୍ୱାଇଁ ପୁଅ। ଧଳା ସାର୍ଟ, ବ୍ଲେଜର, ଜ୍ୱାଇଁ ପୁଅ। ଏ କ'ଣ ବାହାଘର ହବ ନା ଆଉ ଥରେ ବାହା ବୋଧେ? ଆରେ ଆରେ, ମୋର ବି ହବ।
ତମର ଅଲଗା, ମୋର ଅଲଗା ହବ ତ।
ଦାଢ଼ିଟା ଭଲ ଲାଗୁଛି actually। ଦେଖିଲ ମୋ ଲୁକ୍ଟା କେମିତି ଦେଖାଯାଉଛି? ଭଲ ଲାଗୁଛି ତ?
ନାଇସ୍, ପୁରା ପରଫେକ୍ଟ କଲା ମ୍ୟାଚ୍। ହଁ, ଓ ସୁ ବି ପିନ୍ଧିଛ? କ୍ରୋକ୍ସଟା ନହେଲେ ପିନ୍ଧିଥିଲ।
ହଳଦିଆ କ୍ରକ୍ସଟା ଭଲ ଦେଖାଯାଉନଥିଲା।
କ'ଣ?
ଯଦି ଆପଣମାନଙ୍କୁ ସତରେ ଏଠି ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ ଅଛି, ଆପଣ ଥରେ ଭିଜିଟ୍ କରିକି ଦେଖନ୍ତୁ। ବଢ଼ିଆ ପୁରା ବାହାଘର କଲେକ୍ସନ୍। ପିଙ୍କ କଲର୍ ପଗଡ଼ି ମୁଁ ବହୁତ ଦିନ ପରେ ଦେଖିଲି, ଲାଇଟ୍ ପିଙ୍କ ଡିଜାଇନର ପଗଡ଼ି। ସେଗୁଡ଼ାକ ବି ବହୁତ ସାରା ଜିନିଷ ଅଛି, ଆସିଲେ ଭିଜିଟ୍ କଲେ ଜାଣିପାରିବେ। ମୁଁ କେମିତି ଦେଖାଯାଉଛି?
ଆଉ ଯୋଉ ଏଇ ଯୋଉ କ'ଣ କୁହନ୍ତି ସେଟା, ଏନଗେଜମେଣ୍ଟର କଲର୍ଟା।
ହଁ, engagement। ତୁମ ଥକିଗଲଣୁ କି?
ବହୁତ ବହୁତ, ମାନେ ବନମସ୍କା ଥକାଟା।
କାହାର କିଛି ଚିନ୍ତା ନାହିଁ, କହୁଛି ବନ ମସ୍କା ଥକାଟା। ଏଇଠିକି ଆମେ ଆସିଛୁ ଉପରେ। ହଁ, ଗଲାବେଳକୁ ଦେଖିବା ଯେ ଲେଟ୍ ହେଇଯିବ କାଳେ। ତ ଏଇଠି କିଡ୍ସ କଲେକ୍ସନ୍ ବି ଅଛି। ମୋତେ ତ କହିଲେ କ'ଣ ଲେହେଙ୍ଗା ଅଛି ବୋଲି, ଝିଅ ପିଲାଙ୍କ ଲେହେଙ୍ଗା ଅଛି, କୁନି କୁନି ଲେହେଙ୍ଗା ବି ଅଛି।
2000 ପଠେଇଥିବୁ, 2000 ଡିସକାଉଣ୍ଟ କରିବେ, ସେଇ ଅନୁସାରେ ଦେବି ତା ଅଲଗା ହେଲା।
ହଁ, ଏଟା ବଢ଼ିଆ ବଢ଼ିଆ ଦେଖୁଛୁ କଲେକ୍ସନ୍ ଗୁଡ଼ା ଅଛି, ପୁରା ସୁନ୍ଦର ସୁନ୍ଦର କଲେକ୍ସନ୍ ଏଇଠି ଥୁଆ ହେଇଛି। ହଁ, ଝିଅଙ୍କର, କୁନି କୁନି ଝିଅଙ୍କର। ଇଏ ମୋତେ କହୁଛି ଆଉ ମୋ ତୁତୁନ ପିନ୍ଧିବ। ଆଉ ତୁତୁନ କାଇଁ ପିନ୍ଧିବ ଝିଅ ପିଲାଙ୍କ ଡ୍ରେସଟା?
ଯୋଉ ସପିଂ ମଲ୍ରୁ ଆସିଲା ପରେ ଟିକେ ପାନ୍ ଫ୍ରାଇଡ୍ ମୋମୋ ଖାଇବା ପାଇଁ।
ୟତି ଦ ମଙ୍କ। ମୁଁ ଥରେ ଗୋଟେ ଭିଡ଼ିଓ ପକେଇଥିଲି, ସେୟାର କରିଥିଲି।
ଏତେ ଦ ମଙ୍କ, ଚାଲ ଖାଇବା।
ୟତିଟି, ହଁ, ୟତି ଦ ମଙ୍କ ପୁରା।
ତ ଏଇଠି ଜିତୁ ଭାଇ ବି ଆସିଯାଇଛି।
ସେଇ ଘର ପାଖରେ।
ଘର ପାଖରେ ଜିତୁ ଭାଇ ବୋଲି। ତ ଟିକେ ସାଧା ଖାଇଦେବା। ମାନେ ହେଇଛି ବି ସେମିତି ଏତି ଦ ମଙ୍କ, ମାନେ କାଉଣ୍ଟରଟା ବଢ଼ିଆ ହେଇଛି।
ହଁ, ମାନେ ବହୁତ ସୁନ୍ଦର ସଜା ହେଇଥାଏ ଆଣ୍ଡ ଏଠି ଭଲ ଲାଗେ, ଭାଇବ୍ସଟା ବଢ଼ିଆ ଆସେ। ଇଏ ଖାଇବାକୁ ଆଇଛି କୁଆଡ଼େ, ଭାଇବ୍ସଟା ବଢ଼ିଆ ଆସେ ଏଠି।
ଏଇଠି ସେଇଠି ବସିକି ଯୋଉ ଲଗା ହେଇଛି ସବୁ।
ଲଦାଖରେ ଲଗା ହେଇଥାଏ ନା, ତିବେତିଆନ। ଚଲୋ ଚଲୋ ଚଲୋ।
ଆମର ଝୋଲ ମୋମୋ ଆସିଯାଇଛି, ଝୋଲ ମୋମୋ ତା ସହିତ ଏଇଟା Veg pan fried momo.
veg pan fried.
ବହୁତ ଜଲ୍ଦି ଜଲ୍ଦି କରୁଛନ୍ତି ତ ଜିତୁ ଭାଇ।
ଏଇଟା ତ ଆମର ଏଇଟା ଝୋଲ ମୋମୋଟା, ପ୍ୟାନ୍ ଫ୍ରାଏଡ଼ଟା ସରିଗଲାଣି, ଖାଲି କ୍ୟାପ୍ସିକମ୍ ବଳିଛି। ଏଇଟା ଆଫଗାନି, ଏଇଟା ମସରୁମ୍ ତନ୍ଦୁରୀ, ଏଇଟା ଆଫଗାନି, ଭଲ ଲାଗିବ।
ଆପଣ ଭଲ ଲାଗିବ।
ଭଲ ଲାଗୁନି?
ଆରେ ଏପର୍ଯ୍ୟନ୍ତ ଥଣ୍ଡା ହେଇନି କିରେ?
ଏ ଝୋଲଟା ବା।
ଥଣ୍ଡା ହଉନି।
ହୁଁ ହୁଁ।
ତାତିଛି, ଗରମ ଅଛି। ଆସୁଛୁ ଟିକେ ବନମସ୍କା ଖାଇବା ପାଇଁ ଏବେ। ଫାଇନାଲି ମୋର ବନମସ୍କା ଚା ପଳେଇ ଆସିଛି। ମୁଁ ଟିକେ ହଲଚଲ କରିଦେଲି, ପଡ଼ିଗଲା। ବହୁତ ଦିନରୁ ୱେଟ୍ କରିଥିଲି, ଘରକୁ ଗଲା ପରେ ଆଉ ଖାଇ ହିଁ ନଥିଲି। ତ ଆଗ ଖାଇବା, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ମୋତେ ପ୍ରବଳ ମାନେ ବନମସ୍କାର ଭୋକଟା ଲାଗୁଥିଲା। ଚାଲନ୍ତୁ ଖାଇଦେବା।
ଇଏ କହିଥିଲା ମୁଁ ମଟନ ଦବ ଆଜି, ହେଲା କହୁଛି 300 ଟଙ୍କା ଅଛି।
ବାହାରଟା ପରେ କହୁନା।
ତୁ ତ ଦେବା ଲୋକ, ତୁ ଖାଇବା ଚିନ୍ତା କାଇଁ କରୁଛୁ?
ଚିକେନ ଖାଇବୁ?
ଚିକେନ ଖାଇବି।
ମାଛ।
ହଁ।
ଆଉ ଚିକେନ ଖାଇବୁ ଜିତୁ ଭାଇ?
ପଛ ପଛ କୁଣ୍ଡେଇ ହେଲାନି ଦବ ବୋଲି।
କୁଣ୍ଡେଇଲେ ପଇସା ଆସିବ। ହ୍ୟାଲୋ।
ମାନେ ତ ମସିହାରେ ପଇସା।
ବସିଯିବା ଏଠି ଦେଖୁନୁ ମ୍ୟାଚ୍ ଆଜି ଆସି ମ୍ୟାଚ୍ ଜାଣିପାରୁଛୁ ମୋ ଟିମ୍ କଣ କାହାର 254 ମାରିଛି। ଯଦି 500 ଟଙ୍କା ଦେବୁ ବିଶ୍ୱାସ କରେ ସେ ରାତିକି 10,000 ତୋତେ କରିଦେବି।
ମୁଁ ଦଉଛି ଏବେ ଅଲୁ 1000।
ନହେଲେ 1500 ଦବୁ।
ହଉ ପଠା।
ମୁଁ ଦଉଛି 1000। ଏ ମୋର 500 ନା।
ପଠା।
ଏ ସେଇ 1000 ଆମକୁ ପେଲି ଦେଇ ପଳେଇବ।
ହ୍ୟାଲୋ।
ତ ଗୁଡ୍ ଇଭିନିଂ ଏଭ୍ରିୱାନ୍। ଏବେ ଟାଇମ୍ ଆସିକି ହେଲାଣି ସେଇ 6ଟା ପାଖାପାଖି। ଆପଣମାନେ ଯେମିତିକି ଦେଖିଲେ, ଆମେ ଯାଇଥିଲୁ ମା ସପିଂ ମଲ୍। ତ ସେଠୁ ପୁରା ମାନେ ଏତେ ଥକା ଲାଗିଲା ଯେ ଏବେ ଆସିକି ଟିକେ ଫ୍ରେଶ୍ ହେଇକି ତାପରେ ସମସ୍ତଙ୍କର କଲ୍ ଆସିଲା କି ଆଜି ଟିକେ ଭୋଜି କରିବା ବୋଲି, ବୁଧବାର ଯେହେତୁ। ତ ଆଜି ହେଉଛି ଆମର ସିପ୍ରା ଦିଦିଙ୍କ ଘରେ ମଟନ ଭୋଜି ହଉଛି।
ସମସ୍ତେ ୟା ପୂର୍ବଥର ଭିଡ଼ିଓରେ ଚାରି ପାଞ୍ଚ ଜଣ କମେଣ୍ଟ କଲେ, ଆଉ ସିପ୍ରା ମିକୁନୁ ତମେ ଡାକିନଥିଲ କି? ଆମେ ତାଙ୍କୁ କମେଣ୍ଟରେ ରିପ୍ଲାଏ ଦେଇ ଦେଇକି ମୁଁ ପୁରା ଥକି ଯାଇଛି।
ତ ଆଜି ଭିଡ଼ିଓରେ ଦେଖିଦେବ।
ମିକୁନ ଭାଇ ତ ବିଜନେସମ୍ୟାନ, ବେପାରୀ ଲୋକ, ଫୁଡ ବିଜନେସ୍। ବାର ରବିବାର ତାଙ୍କୁ ଡାକି ନେଲେ ତାଙ୍କ ବେପାର ହେଇପାରେ ମାନେ। ତାପରେ ସିପ୍ରାର ଦେହ ଖରାପ ଥିଲା। ତ ଆଜି ବୁଧବାର ବାର, କିନ୍ତୁ ଆପଣମାନଙ୍କ କଥା ରଖିକି ତାଙ୍କରି ପାଖକୁ ଆମେ ପଳଉଛୁ। ଆଉ ସିଏ କ'ଣ ଆମ ପାଖକୁ ଆସିବେ? ଆମେ ତାଙ୍କ ପାଖକୁ ଯାଉଛୁ।
ଆମେ ତାଙ୍କ ପାଖକୁ ଯାଉଛୁ। ଆଜି ତାଙ୍କ ଘରେ ଭୋଜି ଭାତ ସବୁ ହଉଛି। କ'ଣ କ'ଣ ହଉଛି ଆପଣମାନଙ୍କ ସହିତ ସବୁ କିଛି ସେୟାର କରିବି। ଲାଇଟ୍ ଫାଇଟ୍ ଅଫ୍ କରିଦେଲେ ନା କରେଣ୍ଟ ପଳେଇଲା। କରେଣ୍ଟ ପଳେଇଲା, ତ ଚାଲନ୍ତୁ ଯିବା।
Very good evening.
Very good.
ତୋ ଚକରରେ ମଟନଟା ମୁଁ ପୁରା ଓଦା ହେଇକି ଧରିକି ଆଇଲି, ଜାଣିଛୁ ତ?
କଣ ଓଦା? କାର ବସି ଧରିକି ଗଲୁ, ଓଦା ହେଇକି ଗପ ନୁହେଁ, ସଦାବେଳେ।
ହଁ, ଓଦା ହେଇଛି। ମୁଁ ଓଦା ହେଇନଥିଲି।
ହେଇନଥିଲା କଣ କହିଲା? ହେଇନଥିଲା କହିଲା। ଆଁ? ଏବେ କଣ କହିଲା? ମୁଁ ଓଦା ହେଇନଥିଲି କହିଲା ନା ନାଇଁ? ଆଉ ତାହେଲେ ପୁଣି ଏବେ ଓଦା ହେଇଛୁ ବୋଲି କହିଥିଲା, ମୁଁ ଜାଣିଥାନ୍ତି, ହଁ ମାରିଥାନ୍ତି।
କେତେ ରସୁଣ? କେତେ? 200 ଗ୍ରାମ ଆଣିଛୁ।
400 ଗ୍ରାମ। ସଦାବେଳେ ତ କହିଲା ମସଲା କମ ହେଲା ତୋର। ମୁଁ ଯେତେବେଳେ ରୋଷେଇଟା କରିବି
କଲା କଲା, ସବୁବେଳେ ଟିକେ ଡାଏଟ୍ ରହିବା ତ।
ଡାଏଟ୍ ରହିବା।
ଆରାମ ଦାଦା, ଆଜି ଭୋଜି ହଉଛି।
ହଁ।
ଜିତୁ ଆଜି ଦଉଛି ମଟନ।
ମୁଁ ଦଉଛି।
ବାହାଘର ଭୋଜି ଖୁସିରେ।
ବାହାଘର ଭୋଜି।
ବାହାଘର ମୁଁ ତ ଡେଲି ଗୋଟେ ଗୋଟେ ଏମିତି କଣ୍ଟେଣ୍ଟ ବାହାରିଯିବ ମୋର, ବୁଝିପାରୁଛୁ? 100%।
ଏଇଟା
ଟୁ ଟୁ ଟୁ, ଏଇଟା ବି ପଡ଼ିଯିବ ର। ତ ଚାଲନ୍ତୁ ଯିବା, ଲେଟ୍ ହେଇଗଲାଣି। ଆମେ ଆଜି ଯିବା ଆଉ ଜଣେ ଆମର ନୂଆ ଅତିଥିଙ୍କ ଘରକୁ। ତାଙ୍କ ଘର ବହୁତ ସୁନ୍ଦର ସଜେଇଥିଲେ। ହଉ, ଚାଲନ୍ତୁ।
ନୋ ନୋ।
ଖାଇସାରିଲା ପରେ କହିଦେବି।
ହେଲେ ଆମେ ଆସିକି ସିପ୍ରା ଦିଦି ଘରେ ପହଞ୍ଚି ଯାଇଛୁ। ଘରଟା ପୁରା ସଜେଇକି ରଖିଛି। ଆମେ ପହଞ୍ଚିଗଲୁ ଏବେ ମିକୁନ ଭାଇ ଘରେ, ସିପ୍ରା ଦିଦି ଘରେ ନାହିଁ।
ହେଲା, ଆମେ କାମିକିଆ।
ଭାଇ ଦେଖ, ଆମକୁ ଭଡାରେ ଯଦି ରୋଷେଇ ଘର ଭିତରକୁ ପଶିବାକୁ ଦଉଛ ଦିନକୁ
ତମ ମାନେ ଗରମ ଲାଗିବନି ବୋଲି ଝରକା ଖୋଲି ଦେଇଛି ନା, ପବନ ଖାଲି ବାଡେଇ।
କାହିଁ କହିଲୁ ମତେ ଟେନସନ? ସିପ୍ରା ଘରେ ଭୋଜିଟା ହଉଛି ଆଜି, ଆଉ ସିଏ ଯଦି ଆଇଁଷ ଖାଇପାରିବନି, ଗୁରୁବାର ହେଇଯିବ।
ଆମ ଉପରେ କାଲି ସକାଳ ଝାଡ଼ା ହେଇକି ଆମ ମେଡିକାଲ ପଳଉଛ।
ସତ।
ଏଟା ନିରାଟ ସତ୍ୟ କଥା।
କାମ କରେ, ଆଳୁଟା ଆଉ ସବୁ ଜିନିଷ ସାଇଡ୍ କର, ଗ୍ରାଇଣ୍ଡ ଆଳୁ ଗ୍ରାଇଣ୍ଡିଙ୍ଗ କଣ କହିବି ପ୍ରଭୁ, ରୋଷେଇ କରିଥିଲୁ ଆଜି ପ୍ରଥମ ଟାଇମ୍।
ଆଳୁ ଭାଜିଦବା।
ଭାଇ, ଆଳୁ କେବେ ଗ୍ରାଇଣ୍ଡିଙ୍ଗ
ପହଞ୍ଚୁଛନ୍ତି ସବୁ, ପହଞ୍ଚୁଛନ୍ତି।
ହେଇଛି କହିବ।
ଚା ପରା ମୁଁ ଜଗିଛି।
ମୁଁ ଅଧିକ କରି କରିଛି।
ମୁଁ ଜଗିଛି, ମୁଁ ଆଜି ଚା ପିଇନି।
ବାସ୍ ବାସ୍।
ହାୱଡ଼ା ହେଇଗଲା। ସିପ୍ରା ଦିଦି ଚାହା କରିକି ରଖିଥିଲା ଅଲରେଡି, ଆମେ ଆସୁ ବୋଲି ନା ସିପ୍ରା ଦିଦି?
ମଟନ 3 କିଲୋ।
ତମକୁ ତ ଫୋନ କଲେ ଯିବ।
ଭାଇ, ଜିତୁ ଭାଇ।
ବାଇ ଜିତୁ ଭାଇ।
ଆଉ ଯିବା ପାଇଁ କଲ୍ କରିନଥିଲି।
ଘର ଖାଲି ସଜଉଛି ଦିନ ରାତି ସିପ୍ରା, ବୁଝିଲୁ? ହାଁ।
ଅଦାଟା କହିଛି।
ସବୁ ଏଇଠି ୟା ଦେହରେ ରେଡି କରି ରଖିଦେଇଛି।
ଅଦା ମୁଁ ଆଣିଥିଲି, ବେଶୀ ଆଣିନଥିଲି।
ନାଇଁ, ଅଳ୍ପ ପକେଇଛି ତା ଦେହରେ, ବେଶୀ ଦରକାର ନାହିଁ। ଅଦାର ପଡ଼ିଲେ ବେଶୀ ଟିକେ ପିତାଳିଆ ଲାଗିବ।
କଭର ପକେଇଦବ।
ଖାଲି ରସୁଣ ହେଲେ ହେଇଯିବ। ହଁ, ଥାଉ ଥାଉ, ରଖିଥା।
କଣ ଏଟା?
ତ ଜିତୁ ପିଆଜ, ଏଇ ଅଧା ପିଆଜଟା ବି କାଟିଦେ, ମୁଁ ଦେଖିବି ନା କେମିତି କାଟୁଛୁ, ଦେଖିବି ମୁଁ। ହଁ।
ପୁରା ତ
ଗୁପଚୁପ ବାଲା କି ଆଉ ଦେଖିବା।
ଆଗରୁ କିଛି ନହେଲେ ହବନି ଆଉ।
ଏ ପୁରା ଗୁପଚୁପ ବାଲା, କୋଉଠି ଥିଲୁ ତୁ ଆଗରୁ? ଯାହା ହଉ, ସର୍ବଗୁଣା ସମ୍ପନ୍ନ ଜୋଇଁଟିଏ ପାଇଲେ ଯିଏ ପାଇଛନ୍ତି। ତୋର ବାହାଘର ହେଇଗଲାଣି ନା? ଆଜି ସେ ବାହାଘର ଖୁସିରେ।
ତମେ ଯୋଉ ଷ୍ଟୋରି ଛାଡ଼ି ଦେଇଛ, ମୋ ଫୋନ ସୁଇଚ୍ ଅଫ୍, ପିଲା ଫୋନ କରିକି।
ମଟନଟା ଆଜି ଜିତୁ ଭାଇ ଦେଇଛନ୍ତି। ଏ ମଟନଟା ପୁରା ଯୋଉ ନଙ୍ଘା ମଟନଟା ସରାପାତ ଭାଇ।
ବାହାଘରଟା ସାଧା ସାଧା ହେଇଗଲା ତ।
ହଁ।
କେହି ଜାଣିପାରିଲେନି।
ଏ ଶୁଣୁ।
ବାହାଘରଟା ସାଧା ସାଧା ହେଇଗଲା।
ଯାଜପୁରରୁ ଆଣିଛନ୍ତି।
ଏ ରହ ଟିକେ, ଶୁଣ ଆଗ ବାହାଘର।
ଯୋଉ ବାହାଘରଟା ହେଇଗଲା, କେହି ଜାଣିପାରିଲେନି ବାହାଘର କିଏ ଖାଇନା, ମୁଁ ବି ଖାଇନି ବାହାଘର। ତ ଆଜି ସ୍ପେଶାଲ ମଟନ ଗୋଟେ କରିକି ଦଉଛି, ଖାଇଦିଅ ବାହାଘର।
ହଁ, ଜିତୁ ଭାଇ ବାହାଘରରେ ଆମକୁ ଦେଇନଥିଲା ତ ଆଜି।
ଆଗ
ବାହାଘର ଯେମିତି 2 ବର୍ଷ ହେଲା ବାହା ହେଇଛି, ବାହାଘର ହେଇଗଲା।
ଏବେ recent
କୋଉ ଦିନ ବାହାଘର ହେଲା?
ହେଲା ତ 4-6 ଦିନ ହେଲା।
ଏବେ ଗଲା ଝିଅ ଦେଖିବା ପାଇଁ, ମତେ ଆଗେ ଡାକିଲେ ଟୋଟାଲି।
ନାଇଁ, ଡକା ହେଇଥିଲା ତ, ଡକା ହେଇନି।
କି ମୁହଁ ତୁ କରୁଛୁ?
କେମିତି ଆମ କଲା ଘୁଷୁ ତ ଡକା ହେଇଛି। ତୁ କହିଲୁ ମୋର କଣ ସୁଳା ଝାଡା ହଉଛି କହିଲୁ ଭାଇ।
ମୁଁ ଡାକିନି।
ଡାକିଛି, ବଟ୍ ଆମେ ଯାଇପାରିନଥିଲୁ, ସେଥିପାଇଁ ଆମେ ଦୁଃଖିତ।
ସେଥିପାଇଁ ଆମେ ନାଇଁ, ତମ ମନ ଦୁଃଖ ହେଲା ବୋଲି ଆମେ ଡାଇରେକ୍ଟ ତମ ପାଖକୁ ପଳେଇ ଆଇଲୁ ନା ଜିତୁ?
ଆଉଥରେ ଯିବୁ।
ହଁ, ବର୍ତ୍ତମାନ ହାଣ୍ଡି ଦିଅ, ଆଉ ବେଶୀ ଗପନି।
ବର୍ତ୍ତମାନ ହାଣ୍ଡି ଦିଅ।
ବିକୁଲ, ତମ କାମ କଣ? ପୋଛ ଭଲ ସିପ୍ରା କହ।
ହଁ।
ମୁଁ ତ ଦେଖିଲି ଆସୁ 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 ମିକୁନାଇ କହୁଛି, ଆଉ ତାଙ୍କ ଆଗରେ ମତେ ଚିଲାଚିଲି କରି ବଦନାମ କରିବୁ ହେଲା ସବୁ।
ଏଇ ସନ୍ଦୀପକୁ ଡାକିଲେଣି।
ନା ନା, ତମେ ଯୋଉ ସିପ୍ରାକୁ କହିଲ।
କଣ କୋଉଟା ଥମ୍ସଅପ୍ ଚାରିଟାକୁ?
ଚାରିଟାକୁ।
ମାନେ ଭାଇ, କଣ ତମର କଣ କୋଡ ଫୋଡ ଲଗେଇଛ ନା?
ଏ ମିକୁନାଇ କଣ କହିଲା କହିଲ? ଆସୁ ଆସୁ ସିପ୍ରା କହିଲା, ଯାହା ତୋର ଦରକାର କାମ ପଡିବ ମତେ ଚିଲେଇବୁନି ପିଲାଙ୍କ ଆଗରେ, ଖାଲି ଇଶାରା କରିଦେ, ମୁଁ କରିଦେବି ସାଙ୍ଗେ ସାଙ୍ଗେ।
ସାଙ୍ଗେ ସାଙ୍ଗେ।
ଆସୁ ଆସୁ ଇଶାରା କଲା, ସେ ପୁରା ବସୁଛି। ଭାଇ, ମାନିବାକୁ ପଡିବ ତମକୁ।
ଏ ତମେ ଟିକେ ପେଷ୍ଟ କଲ, ସିପ୍ରା ଟିକେ ପେଷ୍ଟ କରିଦିଅ।
ଏବେ ନୁହଁ, ସେ ସବୁବେଳେ ସେମିତି।
ହଁ, ଯାଅ, ଭଲ ସ୍ୱାମୀଟେ ଭାଇ।
ଯାହା ହଉ ଭାଇ, ଥମ୍ସଅପ୍ ଟା ପିଆ ଗ୍ଲାସରେ, ଆମେ ବସିକି ପିଆ ହେଲା।
3 କିଲୋ ହବ।
ମୁଁ ପୁରା ମାନେ ଘରଟା ପୁରା ସୁନ୍ଦର ସଜେଇକି ରଖିଛି। ଯାହାକୁ ଏଇ ଗୋଟେ ଜିନିଷ ପାଇଁ ଦେଖିଲେ ମାନେ ମୁଁ ଦେହ ମନ ସବୁ ଖୁସି ହେଇଯାଏ। ଘରଟା ପୁରା ବ୍ୟୁଟିଫୁଲ୍, ସବୁବେଳେ ଚିକଣ ଚାକଣ କରି ରଖେ ସିପ୍ରା। ଆଉ ମୋ ସ୍ତ୍ରୀ କୁଆଡ଼େ ଗଲା? ଦେଖୁଛୁ ଦେଖୁଛୁ, ଘରଟା କେମିତି ଚିକଣ କରି ରଖିଛି, ଦେଖୁଛୁ ତ? ପୁରା ସବୁବେଳେ ସଫା।
ମ୍ୟାନେଜ କରିତେ ବଢ଼ିଆ ଲାଗୁଛି।
ହଁ, ସବୁବେଳେ ସେ ପୁରା ସଫାସଫି। ଦେଖୁନୁ, ମୋତେ ଚପଲ ଖଣ୍ଡେ ଦେଇଛି ଘରେ ପିନ୍ଧିକି ବୁଲିବାକୁ। ମୁଁ ଆଡ଼େ ବୁଲେଇଲି, ଦେଖିକି କ୍ୟାମେରାଟା। ମୁଁ ଚପଲ ପିନ୍ଧିକି ଘର ଭିତରେ କେମିତି ଦେଖାଯାଉଛି।
ଏଟା ବିଛେଇ ଦେଇଛି, କହିଲା କି ଏଇଠି ଶୋଇବ।
ହଁ, ଏଠି ଶୋଇବ କହିଛି। ଆଉ ଚାଲିଛି ଆମର ମଟନ ପ୍ରିପାରେସନ, ତାପରେ ଦେଖିବା କ'ଣ ହଉଛି।
କିଏ କିଏ ଇଏ?
ଏ ନାଲିଆ ଡ୍ରେସ୍ ପିନ୍ଧୁଛନ୍ତି।
ଆରେ, ଆମେ ଦି ଜଣ ନାଲିଆ ପିନ୍ଧୁ ଆକାଶ।
ମୁଁ ତ କହିଲି ତମେ ତମ ଦେହ କହିଲେ ନାଲିଆ ଡ୍ରେସ୍ ରୋଷେଇଆ।
ମତେ ଦେଖି ନାଲିଆ।
ଜବରଦସ୍ତ।
ଅଲଗା ରବର ବାଲା ଚୁରି, ଏଥିରୁ ତେଲଟା ବାହାରିଲେ ତା ଦେହରେ ମିକ୍ସ ହବ। ଏ ଜାଣିନି, ବାହାଘର ଭୋଜିଟା କଣ ଏମିତି ଘରେ ଦିଅନ୍ତି ବୋଲି ଖାଅ?
ନାଇଁ, ରୋଡ ଉପରେ।
ହଁ।
ତାପରେ କାଜୁ ଦେ।
ରୋଷେଇ କଲାବେଳେ ତମେ ଭୋକ ହବ ବୋଲି
ସେଇପାଇଁ ବା ୟା ପୂର୍ବ ଥର ଯୋଉ ଆମେ ଯାଇଥିଲୁ, ସେ ଯାଇପାରିନଥିଲା, ସେଥିପାଇଁ ଆମେ ତା ପାଖକୁ ପଳେଇ ଆସିଲୁ। ସେ କଣ ଆମ ବିଷୟରେ
କେତେ କେତେ ଭଲ ପାଇବା ଦେଖିଲ ତ?
ବୋହି ଗଲାରେ ଭଲ।
ମାନେ ଲୋକ କମେଣ୍ଟ କରୁଛନ୍ତି, କହୁଛନ୍ତି ଆକାଶ ଭାଇକୁ ଭିଡିଓରେ ଆଣ। ମୁଁ କହିଲି ହଁ, ଆକାଶ ଭାଇକୁ ଆଣିବୁ ଆଣିବୁ।
ଆକାଶ ପରଦାରେ ଆସିବ।
ମୁଁ କହିଲି ଆକାଶ ଭାଇ ବଡ ପରଦାରେ ଆସୁଛନ୍ତି, ଆଉ ଛୋଟ ପରଦାରେ ଆସିବେନି ନା? ନା ଆକାଶ?
ରୋଷେଇ ଡିଷ୍ଟର୍ବାନ୍ସ ହଉଛି, ତମେ ବେଶୀ ଭିଡିଓ କର।
ମଝିରେ ମୁଁ।
ଯଦି ମଟନ ଖାଇବାର ଅଛି, ଯାଇକି ଚୁପଚାପ ବସ ଇଏରେ।
ଥାଳି ଧରିକି ସବୁ ବସ।
ପୋଡକାଷ୍ଟ କର, ଏଠି ସଜେଇକି ରଖିଛି ପୋଡକାଷ୍ଟ।
ଜିତୁ ଭାଇ ମଟନଟା ଅଧା।
ଭଞ୍ଜ ଫୋନ କରେ।
ହଁ, ମଟନଟା ହେଇଗଲାଣି।
ଅଛି room ରେ?
ବାह, ଏଇଟା ଆମର ମଟନ ଅଲରେଡି ହେଇସାରିଲାଣି।
ମୁଁ ଇଏ ହେଇଛି।
ହେଇନି ରେ ମଟନ।
ଏ ଚଟଣିଟା ମୁଁ ରେଡି କରୁଛି, ଦେଖିପାରୁଥିବ।
ମିକ୍ସଚର, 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 ବୁଟ ମିକ୍ସଚର, ବୁଟ ମିକ୍ସଚର ଖାଇକି।
ନାଇଁ ନାଇଁ, ଆଗକୁ ତା ଘରେ ପଚାରିଲେ ବାପା, ଆଉ କଣ ମା, ତୁ କଣ କରୁଛୁ ଏବେ? କହିଲା ନାଇଁ, ଏବେ ରେଲୱେ ପାଇଁ ପ୍ରିପେୟାର ହଉଛି। କବାଟ ଭିତରେ ବାପା ଖୋଲିଲା ବେଳକୁ ମା ପଢୁଥିବ ବୋଧେ, ଏ ଗରମ ସମୋସା, ଚାय ଚାय।
ଥଣ୍ଡା ପାଣି, ଥଣ୍ଡା ପାଣି।
ବୁଟ ମିକ୍ସଚରଟା ଖାଇକି ତାପରେ ଯାହା ଅବସ୍ଥା ହବ ଆଉ। ତାପରେ ଆମେ ଆଉ କିଏ ବସିପାରିବୁନି ଆଉ।
ନାଚ ନାଚ।
ହବ, କଲେକ୍ସନ ହବ।
ନାଚ ନାଚ, ଦବୁ 500, ନାଚ।
500 ଆଗେ ଦିଅ, ନହେଲେ ମୋ 10 ଟଙ୍କା ବିଡ଼ା ଆଣ, ମୋ ଉଠେଇବ।
ଖାଉଛୁ?
ମଟନ ପୁରା ଗରମ।
ପୁରା ଗରମ।
କେମିତି ମଟନଟା ରେଡି ତ?
ଚର୍ବି ରେଡି ହେଇଛି, ଚମ୍ପିଆନ ହେଇଛି।
ମୁଁ ମଟନ ଖାଇବି, ନଲି ପିସ୍।
ଆମେ ସିରିୟସ୍ ହବାନି।
ଜିତୁ ଭାଇ।
ଟାଇମଟା ଦେଖା, କେତେଟା ହେଇଛି?
ଟାଇମ୍ ଘଣ୍ଟା ନାହିଁ ଭାଇ।
ନାଇଁ, not period.
ହଁ, ଏଇଠି ଦେଖିପାରୁଥିବେ ଟାଇମ୍। ଏଇଠି ମୋ ରୁହନ୍ତୁ, ଦେଖାଯାଉନଥିବ ଟାଇମ୍ଟା। ଟାଇମ୍ 1:01 ହେଇଛି।
ଭାଇ, ଏଇଟା ଜାକିବାକୁ ପଡିବ।
ପୋଖରୀ ଭିତରୁ ମଲା ବଗ ଯେମିତି ଛଟ ଛଟ ହୁଅନ୍ତିନି ମଲା ବେଳେ, ସେଇଭଳିଆ ହଉଛନ୍ତି।
ପାଖକୁ ଆମର ଯାଉନି।